ଆମର କଥା ତ ଶୁଣୁନାହାନ୍ତି ବୋଲି ଆପଣଙ୍କର ପାଖକୁ ଆସିଛନ୍ତି, ଆପଣଙ୍କର ଦ୍ୱାରସ୍ଥ।
ସେ ମନା କଲେ ଭିଡ଼ିଓ ସେ ତାଙ୍କୁ ଦେଇଥିଲେ, ତାକୁ ପଠେଇଦେଲେ, ତା ବାହାରେ ଯାଅ, ଲେଖିକିରି ଆଣ, ଖୋଲିକି ଲେଖିକି ଆଣ।
ଏଇଠି ଅଛି।
ତୁମେ ଏଇଟା ସବୁ ଡିଟେଲ ଲେଖି ଦେଇଛ, ସର୍ଟକଟ୍ କର ବୋଲି କହିଲେ।
ସେଇଟା ଏଇଟା ହିଁ ସେଟା।
ଆପଣମାନେ ଯାହା ଲେଖିକି ଦେଉଛନ୍ତି ସେଟାକୁ ପୋଲିସ ଗ୍ରହଣ କରିବ, ହେଲା, କିଛି ଅସୁବିଧା ନାହିଁ। ପୋଲିସ ଆପଣଙ୍କୁ କହିବନି ଯେ ଆପଣ ଏହା ଲେଖିକି ଆଣନ୍ତୁ।
କଥା ଶୁଣିଲେ, ଏସ୍ପି ମ୍ୟାଡ଼ାମ୍ ବି ଖବର ଦେଲେ, ଆକ୍ସନ୍ ଏସ୍ପି ଆସିଲେ, ସବୁ ଠିକ୍ ଅଛି ସାର୍। ଆପଣଙ୍କ ପାଖରେ କାମ ସରିଲା, କିନ୍ତୁ ଆମର ଏଫଆଇଆର୍ ଦେବେ। କିନ୍ତୁ ଆଉ ଗୋଟେ କଥା ସାର୍, ସେଟା ତ ଅଲଗା କଥା, ଏଫଆଇଆର୍ ଦେବେ, କିନ୍ତୁ ସେଠି ଯେଉଁ କ୍ଷତିପୂରଣ ଲୋକମାନଙ୍କୁ ଯେଉଁ ଘର ଫର ଭାଙ୍ଗିଦେଲେ, ଗୋଟେ ବୁଢ଼ୀର ମୃତ୍ୟୁ ହେଇଗଲା, ଏଫଆଇଆର୍ ରଖିଲେ, ତାକୁ କ୍ଷତି ଦିଆଗଲା, ତା ଡେଡ୍ ବଡି ବାହାର କରିବା ସାର୍, ପୋଷ୍ଟମର୍ଟମ୍ ହେବ କେମିତି?
ପୋଲିସ ତାକୁ
ନାଇଁ, ହଉ।
ଦର୍ଶକ ବନ୍ଧୁ, ଆମ ଜିଲ୍ଲା ହେଲା ଆଦିବାସୀ ବହୁଳ ଜିଲ୍ଲା। ଏହାର ଉନ୍ନତି ମନ୍ଦ ଗତିରେ ଚାଲିଛି। ଏଠାରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଯାହାଙ୍କୁ ନ୍ୟାୟ ମିଳୁନାହିଁ। ଆମ ଦେଶରେ ମହିଳାମାନଙ୍କୁ ମା ଦୁର୍ଗାଙ୍କର ଦର୍ଜା ଦିଆଯାଇଛି, କିନ୍ତୁ ଏପରି ଅନେକ ମହିଳା ଅଛନ୍ତି ଯାହାଙ୍କୁ ଅନ୍ୟାୟ ଏବଂ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଛି। ପୋଲିସ ପ୍ରଶାସନ ତାଙ୍କର ଦାବି ଶୁଣୁନାହାନ୍ତି। ଆଉ ଯଦି ପୋଲିସ ପ୍ରଶାସନ ତାଙ୍କ ଦାବି ଶୁଣିବେନି ତ ଶୁଣିବ କିଏ? ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମା ଘରର ଅଧ୍ୟକ୍ଷା। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ବିଷୟରେ ଆସନ୍ତୁ ଆମେ ଜାଣିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଏ ଷ୍ଟ୍ରାଇକ୍ ଉପରେ ଆପଣ କ'ଣ କହିବେ ଆଉ କ'ଣ ତାଙ୍କର ଗୁହାରି ରହିଛି?
ନାଇଁ, ଦେଖ, କାଲିଠାରୁ ତ ମହିଳା ମା ମାନେ ଯେଉଁମାନେ ଇଞ୍ଜୁର ହେଇଛନ୍ତି, ଯାହାର ଗୋଟେ ଗର୍ଭବତୀ ମାର ପେଟରେ ଲାତ ବାଜିଛି, ଗୋଟେ ନାବାଳିକା ଝିଅକୁ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ତାପରେ ସେମାନେ କାଲିଠୁ ଆସିକି ଏଠି ଅନଶନରେ ବସିଥିଲେ। ଆଜି ଆମେ ଗ୍ରିଭେନ୍ସରେ ଆସିକି ମିଶିଛୁ କଲେକ୍ଟର ଆଉ ଏସ୍ଡିପିଓଙ୍କ ସହିତ। କାଲି ବି ଏସ୍ଡିପିଓ ରାତିରେ ଆସିଥିଲେ ଆଉ ସେମାନଙ୍କୁ ଆମେ ଆମର ଯାହା ଡିମାଣ୍ଡ ଥିଲା ଜଣେଇଛୁ। ବର୍ତ୍ତମାନ ଆମେ ଯାଉଛୁ ଉମରକୋଟ। ଉମରକୋଟରେ ତାଙ୍କର କେସ୍ ରେଜିଷ୍ଟର ହେବ। କେସ୍ ରେଜିଷ୍ଟର ହେଲା ପରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସବୁ କ୍ଷୟକ୍ଷତି ପୂରଣ କରିବା ପାଇଁ କଲେକ୍ଟର ଆମକୁ ଏସୁରାନ୍ସ ଦେଇଛନ୍ତି।
ମ୍ୟାମ୍, ଆମ ଦେଶରେ ତ ଏତେ ଉନ୍ନତି ହେଲାଣି, କିନ୍ତୁ ଏହି ମହିଳାମାନଙ୍କୁ ଏବେ ମଧ୍ୟ ଅନ୍ୟାୟ ଏବଂ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇ ବିଷୟରେ ଆପଣ କ'ଣ କହିବେ?
ନାଇଁ, କେଉଁ ପାଖରେ ଉନ୍ନତି ହେଇଛି? ଯେଉଁ ଦେଶର ମହିଳା ଯେତେ ସମୃଦ୍ଧ, ଯେତେ ଶିକ୍ଷିତ, ତାହେଲେ ଆମେ ଜାଣିବା ସମୃଦ୍ଧ ହେଇଛି ବୋଲି। ଏଇଟା କେଉଁ ପାଖରେ ସମୃଦ୍ଧ ହେଇଛି? ମୋତେ ତ କାହିଁ ଲାଗୁନାହିଁ କେଉଁ ପାଖରେ ସମୃଦ୍ଧ ହେଲା ଭଳିଆ। ଯଦି ସମୃଦ୍ଧ ହେଇଥାନ୍ତା, କାଲି ପୋଲିସ ତାଙ୍କର ଏଫଆଇଆର୍ ରଖିଥାନ୍ତା, ତାଙ୍କୁ ଖୁସିରେ ବସେଇଥାନ୍ତା, ତାଙ୍କର ସବୁ ଦୁଃଖ ଶୁଣିଥାନ୍ତା। ଆଜି ସେମାନେ ଏତେ ନିର୍ଯାତିତ ହେଇକି ଏଇ ଜାଗାରେ ଏମିତି ଅବହେଳିତ ଭାବରେ ବସିନଥାନ୍ତେ। ତେଣୁକରି ମୁଁ କହିବି, ମହିଳାମାନେ ସଶକ୍ତ ନୁହନ୍ତି, ହେଇନାହାନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମେ ଯେଉଁ ସ୍ୱାଧୀନ କରିଥିଲୁ ଭାରତକୁ ବୋଲି ଡିଣ୍ଡୋରା ପିଟୁଥିଲୁ, ଆମେ ବର୍ତ୍ତମାନ ବି ପରାଧୀନ ଅଛୁ। ସେତେବେଳେ ଆମେ ବ୍ରିଟିଶଙ୍କ ଦ୍ୱାରା ଶାସିତ ହେଉଥିଲୁ, ବ୍ରିଟିଶମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲୁ। ଏବେ ଆମେ ଆମ ଲୋକଙ୍କ ଦ୍ୱାରା, ଆମର ଅଫିସରମାନଙ୍କ ଦ୍ୱାରା, ଆମେ ସରକାରଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛୁ।
ଯଦି ପୋଲିସ ପ୍ରଶାସନ ଏବଂ ସରକାର ଆପଣଙ୍କ ଦାବି ଯଦି ନ ଶୁଣିଲେ, ତ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ?
ସେଥିପାଇଁ ଯାହା ହେବ, ସେଇ ପୋଲିସ ପ୍ରଶାସନ ଆଉ ପ୍ରଶାସନ ଦୁଇ ଜଣ ଯାକ ଦାୟୀ ରହିବେ। ଆଗକୁ ଯଦି ଆମର କୌଣସି ବି ଦାବି ପୂରଣ ହେଉନାହିଁ, ତାହେଲେ ରାସ୍ତାରେ ଯାହା ବି ଆନ୍ଦୋଳନ ହେବ, ଯାହା ବି କ୍ଷୟକ୍ଷତି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ, ପୋଲିସ ପ୍ରଶାସନ ନିଜେ ଦାୟୀ ରହିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ମା ଘରର ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଦିବାସୀ ସେକ୍ରେଟାରୀ। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ କହିବା ରହିଛି, ଆସନ୍ତୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି କ'ଣ ଦାବିପତ୍ର ନେଇକି ଆସିଲେ, କ'ଣ ଗୁହାରି ନେଇକି ଆସିଥିଲେ ଏଇଠାରେ?
ଏଇଟା ଆଜି ତ ଆମେ ଆସିଛୁ, ଗୋଟେ ହିଂସାତ୍ମକ ଘଟଣା ଘଟିଗଲା ଆଉ ବାରମ୍ବାର ଘଟୁଛି ନବରଙ୍ଗପୁର ଜିଲ୍ଲାରେ। ଆଜି ନାହିଁ, ଏଇଟା ଆମେ ଦେଖୁଛୁ ମିନିମମ୍ ଆଜିକୁ 15 ବର୍ଷ ହେଲା ଏସବୁ ଘଟି ଚାଲିଛି। ଆ ବିରୋଧରେ ଆମେ ବାରମ୍ବାର ଲେଖିକି ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ବା ବ୍ଲକ ସ୍ତରରେ ତହସିଲଦାର, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ ଯେ ଜଙ୍ଗଲ ଅଧିକାର ଆଇନ ଯେତେବେଳେ ଲାଗୁ ହେଲା ପୁରା ଭାରତ ଦେଶରେ, ତାପରେ ବନ ସୁରକ୍ଷା ସମିତିର କୌଣସି ଭ୍ୟାଲ୍ୟୁ ଏକା ନାହିଁ, ତାର କୌଣସି ମୂଲ୍ୟ ନାହିଁ ଯେ ସେଇଟା ଗଠନ କରାଯିବ। କିନ୍ତୁ ବନ ବିଭାଗ ତରଫରୁ ଯେଉଁ ବୃକ୍ଷରୋପଣ ନାଁରେ ଯେଉଁ କମିଟି ଗଠନ କରାଯାଉଛି, ସେଇ କମିଟିକୁ ବନ ବିଭାଗ ଦ୍ୱାରା ସେମାନଙ୍କୁ ଶିଖେଇକି ଆଦିବାସୀ ଆଦିବାସୀ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରାଯାଉଛି। ତାର ପରିଣାମ ଆଜି ଯେଉଁ ଆମର ଉମରକୋଟ ବ୍ଲକର ଯେଉଁ ବେନରା ପଞ୍ଚାୟତର ଯେଉଁ ଖଲିବେଡ଼ା ବୋଲିକରି ଯେଉଁ ଗ୍ରାମର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ମାଡ଼ ହେଲା, ଆଉ ଏଇଟା ଗତ ବର୍ଷ ମଧ୍ୟ ଆମର କପସା ଭଟା, ସାରିଆ ଭଟା, ଲୋକଟି ପକନାରେ ମଧ୍ୟ ଫସଲ ନଷ୍ଟ ହୋଇଥିଲା। ସେଇଟା ମଧ୍ୟ ଜିଲ୍ଲାପାଳ ଆମର ଚିଠି କରିଥିଲେ ଉମରକୋଟ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଯେ ଫରେଷ୍ଟ ରାଇଟ୍ କମିଟି ଗଠନ କରି ସମାଧାନ କରାଯାଉ। ତାର ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଆଜି ମଧ୍ୟ ଏବେ ମଧ୍ୟ ଆମେ ଆସିଛୁ, ଯେଉଁ ମାଆମାନଙ୍କୁ ମାଡ଼ ହୋଇଛି, ଯେଉଁ ଗର୍ଭବତୀ ମାଆକୁ ମାଡ଼ ହୋଇଛି, ଯେଉଁ ଭାଇ ଗୋଟକୁ ମାଡ଼ ହେଲା, ଯେଉଁ ଆହୁରି ଜଣେ ନାବାଳିକା ଝିଅକୁ ଯେଉଁ ଯୌନ ନିର୍ଯାତନା ଦିଆଗଲା, ଆଉ ଜଣେ ମାଆଙ୍କର ମୁଣ୍ଡ ଫାଟିଛି, ଆଉ ଜଣେ ମାଆଙ୍କର ହାତ ଗୋଡ଼କୁ ବହୁତ ମାଡ଼ ହୋଇଛି। ସେଇ ସବୁ କଥାକୁ ନେଇକି ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। ଆଉ ଆଜି ମଧ୍ୟ ଆମକୁ ଜିଲ୍ଲାପାଳ କହିଛନ୍ତି ଯେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯିବ ଆଉ ବିଡ଼ିଓଙ୍କ ଦ୍ୱାରା ତାଙ୍କର ଯେଉଁ କ୍ଷୟକ୍ଷତି ଯାହା ହେଇଛି ତାର ତଦନ୍ତ କରିକି ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଆଉ ଆମେ ବିଡ଼ିଓଙ୍କୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଇଲୁ, ଖାଲି ଆଜିର ଘଟଣା ବୋଲି ନାହିଁ, ଦୀର୍ଘ 15 ବର୍ଷ ହେଲା ଯେଉଁ ଘଟଣା ଘଟି ଚାଲିଛି, ବନ ସୁରକ୍ଷା ସମିତି ନାଁରେ ବନ ବିଭାଗ ଗୋଟେ ଗୁଣ୍ଡା ବାହିନୀ ତିଆରି କରୁଛି, ଯେଉଁଟାକି ଆଦିବାସୀମାନଙ୍କର ଜମି ଆଉ ଜଙ୍ଗଲର ଅଧିକାର ବିରୋଧରେ ସେମାନେ ଯାଇକରି ଗୋଟେ ହିଂସା ଆରମ୍ଭ କରୁଛନ୍ତି ଆଉ ଝଗଡ଼ା ଆରମ୍ଭ କରୁଛନ୍ତି। ତା ବିରୋଧରେ ଆମେ ଆଜି ଆସିକି ଦେଇଛୁ, ଯାହା ଗୋଟେ ଭଲ ପ୍ରତିଶ୍ରୁତି ମିଳିଛି। ଆଉ ଜିଲ୍ଲାପାଳ ଆଉ ଯାହା ଆମର ଏସ୍ପି ମହୋଦୟ ଯିଏ ଥିଲେ, ସେମାନେ ଆମର କଥା ଠିକରେ ମାନିଛନ୍ତି। ଆଗାମୀ ଭବିଷ୍ୟତ ଯଦି ଏଇ ଯେଉଁ ମହିଳାମାନଙ୍କ ଉପରେ ଗାଁ ବାଲାଙ୍କର ଯେଉଁ ଯାହା କିଛି କ୍ଷତି ଘଟିଛି, ତାଙ୍କର ଘର ଭାଙ୍ଗିଛି, ଆଉ ସେ ଭିତରେ ଜଣେ ବୃଦ୍ଧ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁ ତାଙ୍କର ଯେଉଁ ଘର ଭାଙ୍ଗି ଦିଆଗଲା, ସେ ସବୁ ବିଷୟକୁ ନେଇକରି ଆଜି ଆମେ ଏଠି ଲେଖି କରିଦେଇଛୁ। ଆଉ ଯେତେ ଶୀଘ୍ର ହେବ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ୟେକ ଗାଁରେ ଇଣ୍ଡିଭିଜୁଆଲ ଜଙ୍ଗଲ ଅଧିକାର କମିଟି ଗଠନ କରାଯିବା ପାଇଁ ମଧ୍ୟ କଥା ହେଇଛୁ। ଆଉ ତା ସହିତ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଡିଏଫ୍ଓଙ୍କୁ, ରେଞ୍ଜରଙ୍କୁ, ତହସିଲଦାରଙ୍କୁ ଚିଠି କରାଯାଉ ଯେ ବନ ସୁରକ୍ଷା ସମିତି ଯେତେବେଳେ ଯାକ ସମସ୍ତ ଜମିର ପଟ୍ଟା ମିଳିନାହିଁ କି ସମସ୍ତ ଜମିର ଡିମାର୍କେସନ୍ ହେଇନାହିଁ, ସମସ୍ତ ଜଙ୍ଗଲ ଗାଁକୁ ଫରେଷ୍ଟ ରେଭିନ୍ୟୁ ଗାଁର ମାନ୍ୟତା ଦିଆଯାଏ ନାହିଁ, ସେତେବେଳେ ଯାକ କୌଣସି ଫରେଷ୍ଟ କୌଣସି ଗାଁରେ ବନ ସୁରକ୍ଷା ସମିତି ନାଁରେ ଯାଇକି କୌଣସି ଲୋକ ଝଗଡ଼ା ନ କରନ୍ତୁ। ଏଇଟା ମଧ୍ୟ ଆମେ ଜଣେଇଛୁ। ଆଉ ତା ଉପରେ କେତେ ଦୂର କାମ କରିବେ ଦେଖାଯାଉ, ନଚେତ ଆମେ ଆଗାମୀ ଦିନରେ ରାଜା ରାସ୍ତା ଉପରେ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଜୋରଦାର କରିବୁ, ପୁରାକୁ ପୁରା ଜିଲ୍ଲା ଠପ କରିଦେବୁ।
ସାର୍, ଏଇ ଯେଉଁ ଅପରାଧୀମାନେ ଯିଏକି ମହିଳାମାନଙ୍କ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର କରିଛନ୍ତି, ତାଙ୍କୁ କିପରି ଭାବରେ ଦଣ୍ଡ ମିଳିବା କଥା ଆପଣ କ'ଣ ଭାବୁଛନ୍ତି?
ଯାହା ମଧ୍ୟ ସମ୍ବିଧାନରେ ଆଇନ ଅଛି, ପକ୍ସୋ ଆଇନ ଅଛି, ମାଇନର ଝିଅକୁ ଯେତେବେଳେ ସେମାନେ ଯୌନ ନିର୍ଯାତନା ଦେଇଛନ୍ତି ଆଉ ତା ସହିତ ଯେଉଁ ମହିଳାମାନଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି, ମୁଣ୍ଡ ଫାଟିଛି, ଜଣେ ଭାଇ ମୂର୍ଚ୍ଛା ବେହୋସ ହେଇକି ପଡ଼ିଥିଲେ, ତ ସେ ଅନୁଯାୟୀ ତାଙ୍କୁ 307 ତାଙ୍କର ଯାହା ଧାରା ଲାଗିବା କଥା କି ଯାହା ତାଙ୍କର ଉପରେ ଯାହା ପକ୍ସୋର ଯେଉଁ ତାପରେ ରେପ୍ର ଯେଉଁ 376 ଯାହା ଲାଗିବା କଥା, ସେ ଅନୁଯାୟୀ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ମାନେ ସେ ଯେଉଁ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉ, ସେମାନଙ୍କୁ ଗିରଫ କରାଯାଉ ଆଉ ସେମାନଙ୍କୁ ସାମ୍ବିଧାନିକ ନିୟମ ଅନୁଯାୟୀ, ଆମେ ସମ୍ବିଧାନର ଉର୍ଦ୍ଧ୍ୱରେ ତ ନୁହେଁ, ସାମ୍ବିଧାନିକ ଆଇନ ଅନୁଯାୟୀ ଯାହା ତାଙ୍କୁ ଦଣ୍ଡ ଦେବା କଥା ସେ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ। ଆଉ ଯଥାଶୀଘ୍ର, ଲେଟ୍ ନ କରିକି ଯଥାଶୀଘ୍ର ତାର ଉପରେ ତଦନ୍ତ କରି ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ଗିରଫ କରି ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ଏକା ଆମର ମୁଖ୍ୟ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଆଦିବାସୀ ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ଏବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ସଭାପତି, ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍। ସାର୍, ଆଜିର ଏଇ ଧାରଣା ବିଷୟରେ କିଛି କୁହନ୍ତୁ।
ଆଜି ଯେଉଁ ଗ୍ରେଭେନ୍ସ ସେଲ୍ ହେଇଥିଲା ଜିଲ୍ଲାପାଳଙ୍କର ଓ 55 ଗୋଟି ଅଫିସରକୁ ନେଇ ଆଜି ଯେଉଁ ଜିଲ୍ଲା ଗ୍ରେଭେନ୍ସ ହେଇଥିଲା, ଏ ଗୋଟେ ଐତିହାସିକ ଗ୍ରେଭେନ୍ସ ଆଜି ଦେଖିଛି ସରକାର ଯେ ଏକା ସାଙ୍ଗରେ 300ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ଆସି ଆଜି ତାଙ୍କର ଗ୍ରେଭେନ୍ସ ଜଣାଇଛନ୍ତି। ଏ ଘଟଣାରୁ ଜଣାପଡ଼ୁଛି ଏ ରାଜ୍ୟରେ ସରକାର ନାହିଁ, ଏ ରାଜ୍ୟରେ ମନ୍ତ୍ରୀ ବିଧାୟକ ସ୍ଥାଣୁ ପାଲଟି ଗଲେଣି, ଏ ରାଜ୍ୟରେ ଅଫିସର ଶାସନ ଚାଲିଛି। ଗତକାଲି ରାତି ସେମାନେ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ ଯେ ପରଦିନ ରାତି ଯେଉଁ ଘଟଣା ଘଟିଥିଲା ତାହା ହେଉଛି ଗୋଟେ ଅମାନବୀୟ ଘଟଣା, ଗୋଟେ ନୃଶଂସ ଘଟଣା। ଗୋଟେ ମାଆକୁ ଠେଲି ପେଲି ତାକୁ ମାରି ଦିଆଯାଇଛି, ତାକୁ ଲୋକମାନେ ପୋଲିସ ଏଫଆଇଆର୍ ନ ରଖିବାର ତାକୁ ପୋତି ଦେଇଛନ୍ତି ଏବଂ ଗୋଟେ ନାବାଳିକା ଝିଅ ମୋ ସାମ୍ନାରେ ଯିଏ ଠିଆ ହେଇଛି ତାକୁ ଛେଡ଼ଛାଡ଼ କରିଛନ୍ତି, ତାର ହାତ ଭାଙ୍ଗିଛି ଏବଂ ଗୋଟେ ଗର୍ଭବତୀ ମାଆର ପେଟରେ ଲାତ ମାରିଛନ୍ତି। ସରକାର ଏଫଆଇଆର୍ ଗ୍ରହଣ କରୁନାହିଁ। 2005ରେ ଭାରତ ସରକାର ସମ୍ବିଧାନ ଅଧିକାର ଦେଲା ଯେ ସମସ୍ତଙ୍କୁ ରହିବା ପାଇଁ ଜାଗା ଦିଆଯିବ, ଜଙ୍ଗଲ ଜମିର ଅଧିକାର ଦିଆଯିବ। ସରକାର କ'ଣ ଏତେ ତାର କାନ ସବୁ ନାହିଁ, ସରକାର ଆଖି ଦିଶୁନାହିଁ? ଏଭଳି ଅତ୍ୟାଚାର କରି କରି ଚାଲିଛି ଲୋକଙ୍କ ଉପରେ। ନିରୀହ ଆଦିବାସୀମାନଙ୍କ ନାଁରେ ସେ ଭୋଟ ନେଉଛି, ଆଦିବାସୀମାନଙ୍କୁ ଯେଉଁଭଳି ପ୍ରକାର ଅତ୍ୟାଚାର କରୁଛି ଏ ସରକାର, ତାର ପ୍ରତି ଜିଲ୍ଲାପାଳ ଏସ୍ପିଙ୍କର ଟିକେ ଦରଦ ନାହିଁ। ତେଣୁ ଆଜି ସମାଜସେବୀ କାଦମ୍ବିନୀ ତ୍ରିପାଠୀ, ନେତା ହାରାବତୀଗଣ, ବିଭିନ୍ନ ଲୋକଙ୍କର ଇଏରେ ଆଜି ସରକାରଙ୍କ ପାଖରେ ଦାବି କରାଯାଇଛି, ଏ କାଲା ସରକାର, ଏ ମୂର୍ଖ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ହିତ ଚାହୁଁନାହିଁ। ଏଣୁ ଆଜି ଦାବି କରାଯାଇଛି କିଭଳି ଭାବରେ ତାର ମୁକାବିଲା କରାଯିବ। ଆସନ୍ତା ଦିନରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ସରକାରର ଯେଉଁ ଘଟଣା ଘଟିଛି ବେନରା ପଞ୍ଚାୟତରେ, ତାର ପ୍ରତିବାଦରେ କମ୍ୟୁନିଷ୍ଟ, କଂଗ୍ରେସ, ସମାଜସେବୀ, ଆଦିବାସୀ ସଂଗଠନ ଓହ୍ଲେଇବୁ ରାସ୍ତାକୁ ଏବଂ ସରକାର ମୁଖା ଖୋଲିବୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ କଂଗ୍ରେସ ଦଳର ସଭାପତିଙ୍କ ପ୍ରତିକ୍ରିୟା। ଏବେ ଆସନ୍ତୁ, ଆମ ନିକଟରେ ଅଛନ୍ତି ଜଣେ। ନମସ୍କାର।
ନମସ୍କାର।
ଆପଣଙ୍କ ପ୍ରତି ଯେଉଁ ଏଇ ଅନ୍ୟାୟ ଅତ୍ୟାଚାର ହେଇଛି, ତାହା ବିଷୟରେ ଆପଣ କ'ଣ କହିବେ?
ଆମେ ଧାନ ବୁଣିଥିଲୁ, ଆମର ଧାନକେ ଗାଈ ଜପାଇଲେ, ଗାଈ ଜପାଇ ନଷ୍ଟ କରିଦେଲେ, ଜମିକେ ନଷ୍ଟ କରିଦେଲେ। ଆମେ ଖାଇଟା ଖାଇବୁ, ଗରିବ ଲୋକ, ଆମକେ ତ ଖାଇବା କିଛି ନାହିଁ। ଆମର ଭିଡ଼ିଓ ବନେଇବା ଯାଇ ରହିଲୁ, ଏଇ ମୋବାଇଲକେ ଦୁଇଟା ଗିଚି କରି ନେଲେ, ଦୁଇଟା ମୋବାଇଲ ଗିଚି କରି ନେଲେ, ଆର୍ ଆମକେ ମାରପିଟ କରଲେ, ହାତ ଗୋଟେ ଭାଙ୍ଗି ଦେଲେ, ଆର୍ ଗୋଟେ ବହିନର ଝିଅକେ ରେପ୍ କରଲେ, ଆର୍ ସେ ବେହୋସ ହେଇଗଲା, କାହାକୁ ଦେଖି ପାରିଲା ନାହିଁ। ସେଥିପାଇଁ ଆମେ ନବରଙ୍ଗପୁର ଆସିଛୁ। ନବରଙ୍ଗପୁର ସେ ଇରାପୁରର ଲୋକକୁ ଧରି ଆଣ, ଯେନ୍ତା ମିଶା ତାଙ୍କୁ ଦଣ୍ଡ ଦେବାର ଉଚିତ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଜଣେ ନାବାଳିକଙ୍କର ପ୍ରତିକ୍ରିୟା। ତାଙ୍କର ହାତ ମଧ୍ୟ ଆପଣମାନେ ଦେଖିପାରୁଥିବେ ଭାଙ୍ଗି ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ୟାଙ୍କର ଅନ୍ୟାୟ ଏବଂ ଅତ୍ୟାଚାର ପ୍ରତି କେବେ ସରକାର ନ୍ୟାୟ ଦେଉଛନ୍ତି। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.